ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ନାନରୀଗୁଡ଼ା କୋଭିଡ କେୟାର ସେଣ୍ଟରରେ। ଏଠାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ହେଲେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ବୋଲି ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, କୋଭିଡ କେୟାର ସେଣ୍ଟରରେ ପାନୀୟ ଜଳ ଟୋପାଏ ମଧ୍ୟ ମିଳୁନାହିଁ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାର କୌଣସି ସମାଧାନ ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ କୋଭିଡ କେୟାର ସେଣ୍ଟରର ଅନ୍ତେବାସୀ ଏହାର ପ୍ରତିବାଦ କରିଛନ୍ତି। ଏହି କେନ୍ଦ୍ରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ କରୋନା ସଂକ୍ରମିତଙ୍କୁ ଆଣି ଚିକିତ୍ସା କରାଯାଉଛି। ଏଠାକାର ସମସ୍ତ ବ୍ୟବସ୍ଥା ଠିକା କମ୍ପାନୀକୁ ଦିଆଯାଇଛି। ଫଳରେ ଠିକା କମ୍ପାନୀ ମନ ଇଚ୍ଛା ରୋଗୀଙ୍କୁ ବ୍ୟବହାର କରିବା ସହ ସେମାନଙ୍କୁ ଠିକ୍ ଭାବେ ଖାଇବାକୁ ଓ ପିଇବାକୁ ଦେଉନଥିବା ଅଭିଯୋଗ କରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଆଜି ସର୍ବାଧିକ 495 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ ସର୍ବାଧିକ 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 376 ହେଲେ ମେଲ୍, 119 ହେଲେ ଫିମେଲ୍। ୟାକୁ ମିଶାଇ ସର୍ବମୋଟ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ହେଇଛି 4215ରେ। ତନ୍ମଧ୍ୟରୁ 21 ଜଣଙ୍କର ଡେଥ୍ ହେଇଛି। 2278 ଲୋକ ଆମର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଆକ୍ଟିଭ ସଂଖ୍ୟା ହେଲେ ଏବେ 1916।
ଦିନକୁ ଦିନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଭିଡ କେୟାର ସେଣ୍ଟରରେ ଏହିପରି ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, freetospeak.in।